देखो, बढ़िया से स्विमिंग के साथ देखो।
Hello friend, good morning, welcome back to Silu Sambalpuri vlog. ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବ। ଆମେ ଘରେ ବି ବହୁତ ଭଲରେ ଅଛୁଁ। ଏଇଟା 5:30 ବଜେନୁ ମୁଇଁ ଆଜି ଉଠିଛେଁ। ଦୁଇଟା ଛୁଆ ସ୍କୁଲ ଯିବେ ଆଉ ଏଇଟା କିଚେନ୍ ପହଞ୍ଚି ଯାଇଛେଁ। ଆଉ କିଚେନ୍ରେ ମୁଇଁ ଏଇଟା ସବଜି ବନଉଛେଁ। ମୁଇଁ ଆଲୁ ମେଥି ଏଇଟା କାଟିକିରା ରଖିଥିଲି। ୱାକ୍ କରବାର୍ ଲାଗି ଯାଇଥିଲି, ହେନୁ ଆସିଲି ଆଉ ଏଇଟା ଯେତେ କିଚେନ୍ନେ ଏଇଟା କରୁଛେଁ। ଆଲୁ, ମେଥି, ବାଇଗଣ ମିକ୍ସ କରିକିରା ଏଇଟା ବନଉଛେଁ। ଆମର ହେଇ ଆସିଲାନ ମେଥି ଆଲୁ।
मैं स्कूल जा रही हूँ, पापा और मामा। अभी मैं जाऊंगी, पढ़ाई करूंगी। बच्चे मुझे दूसरा करेंगे, मैं मैम को बता दूंगी। मैं अच्छी बच्ची हूँ।
ମୁଇଁ ଦେଖ ପଖାଲ ବନଉଛେଁ ଆଉ ଇଆଡ଼େ ମୁଇଁ ବାଇଗଣ ପୋଡ଼େଇ ଦଉଛେଁ। ବାଇଗଣ ଗୋଟେ ପୋଡ଼ାମା, ଏ ଟମାଟରକେ ବି ପୋଡ଼େଇଦେମା। ମସଲା ଭେଣ୍ଡି ବନେଇକରା ରେଡ଼ି ହେଇଗଲା। ଦେଖ, ଏଇଟା ଶୁଖା ଶୁଖି ଏନ୍ତା ହିଁ ରହେବା। ମସଲା ଦେଇକିରା କରିଛେଁ। ଏଇଟା ସବୁକେ ଏକା ସାଙ୍ଗେ ଦେଇକିରା ମୁଇଁ ଭାଜି ଦେଇଛେଁ। ଏଇଟା ଦେଖ, ସକାଳ 6:30 ବଜେ ଆଉ ମୁଇଁ ବନଉଛେଁ ପୋହା। ପ୍ରାଚୀ କହିଲା ଟିଫିନ୍ ମୁଇଁ ପୋହା ନେବି କହିଲା। ଏଠି ମୁଇଁ କିଛି ନି ଦେଇ, ସରସୋ ଆଉ ରିଫାଇନ୍ ତେଲ ଆଉ ପିଆଜ ଆଉ ଦୁଇଟା ହରି ମିର୍ଚି। ଆଉ ଏଠି ଦେଇଦେମା ସବଜି। ଆଲୁ କାଟିକିରା ରଖିଛେଁ ଛୋଟ ଛୋଟ। ବିନ୍ସ, ଗାଜର କାଟିକିରା ରଖିଛେଁ ଛୋଟ ଛୋଟଟା, ଏଇଟାକେ ଦେଇଦେମା। ପୁରା ମିକ୍ସ କରିକିରା ଭାଜିଦେମା। ମନେ ଫିଲହାଲ ବାଦାମ ମଞ୍ଜି ନେଇ ତ ମୁଇଁ ବାଦାମ ନେଇ ଦିଏ। ଏଇଟା ଟିକେ, ଏଇଟା ଆମର ପୋହା, ଏଇଟାକେ ଧୋଇଦେବି। ସବକୁ ସେଇଟାକେ ଧୋଇଦେମା। ହଳଦୀ ଟିକେ ଦେଇଦେମା ଏଠି, କଲର୍ଟା ଭଲ ଆସ୍ବା ଆମର। ଆମର୍ ସବଜି ଗୁଡ଼ା ଟିକେ ହେଇ ଆସ୍ଲାନି। এখন हमर ପୋହାକେ ଦେଇଦେମା। ଏଟାକେ ଧୋଇଥିଲି ମୁଇଁ ଏଟା। କରିକି ତାପରେ ମିକ୍ସ କରିଦେମା ସବୁକେ। ଦେଖ, এখন ନମକ ଆଉ ଚିନି ଦେଇଦେବି। ଖଟା ମିଠା ବନାମା ତ ଟିକେ ଏଟା ଦେଇଦେଲି ଚିନି। ତାପରେ ଏଟା ହେଇଗଲା ନମକ ଆଉ ଆଧା ଲେମ୍ବୁ ରସ ଦେଇଦେବି ଏଠି। ଟିକେ ବାଲାନ୍ସ ହେବା, ପୁରା ଖଟା ମିଠା ଲାଗ୍ବା ଆଉ ଏନ୍ତାଟା ହିଁ ଭଲ୍ ଲାଗ୍ସି। ମିଲେଇଦେମା। ମୁଇଁ ଅଧା ଲେମ୍ବୁ ଚିପିକିରା ଦେଇଦେଲି। ଏখানে ଦେଇଦେମା ଧନିଆ। ଆମର ପୋହା ରେଡ଼ି ହେଇଗଲା। ଏখানে ବନ୍ଦ କରିଦେବି ଗ୍ୟାସ୍। କମେଣ୍ଟରେ କହିବେ ଭଲ୍ ଲାଗ୍ବା ନହେଲେ। ଆଉ ଏନ୍ତା ବହୁତ ଜଲ୍ଦି ବନିଯିସି। ଏଥି ଗୁଟେ କମି ହେଇଗଲା ଆମ ବାଦାମ ମଞ୍ଜି, ସେଟା ଦେଲେ ଆଉ ବଢ଼ିଆ ଲାଗ୍ସି। ସେଟା ମୋର୍ ପାଖେ ନାଇଁନ। ଯଦି ଭଲ୍ ଲାଗ୍ବା ଏଇ ରେସିପି ତ ଲାଇକ୍, ସେୟାର, କମେଣ୍ଟ କରମେ। ଚାଲ ଯାଉଁ, ଛୁଆଗୁରାକେ ମୁଇଁ ଏଖେନ୍ ଉଠାବି। ଏଇଟା ତାଙ୍କର୍ ଟିଫିନ୍ର ଆଏ। ଦୁଇ ଜଣ ଏଖେନ୍ ସ୍କୁଲ ଯାଉଛନ୍। ଶୋଇଛନ୍, ଉଠିଲା, ଉଠ। ତାର ଆଲାରାମ ବାଜିଲା ତ ସେ ଉଠିଗଲା। ଥଣ୍ଡା ଲାଗୁଛେ ଦେଖ, ଗରମ ଦିନ ହେଲାନ, 2 ଦିନ ବର୍ଷା ହେଲା, ଥଣ୍ଡା ଲାଗୁଛେ ଯେ। ଛୁଆମାନେ ଆମର୍ କମଲ ଉଢ଼ିକିରା ଶୋଇଛନ୍। ଛୋଟୁ ନନୀର ଟାଇମ୍ ଅଛେ 8 ବଜେ ସ୍କୁଲ ଯିସି, ତ ତାକେ ମୁଇଁ ଏଖେନ୍ ନି ଉଠାଏ। ଛୁଆ ହେଇଛେ ତ ସେ ଉଠବା 7, 7:15 ଗୁଡ଼ାକେ ତାକେ ଉଠାବି। ପ୍ରାଚୀ, ଉଠ। ବାହାର ଝାଡ଼ୁ ଟିକେ କରିଦେବି। ମୁଇଁ ବାହାର ଟିକେ ଝାଡ଼ୁ କରିଦେବି, ସରିଲାନ। ମୁଡ଼ି ଫୁଡ଼ି ବାଲ୍ ଗୁଡ଼ା ଦେଖ କେନ୍ତା ଚୁଟ୍ ହେଇଯାଇଛି। ଆଜ ଟିକେ ଖରା ଦଉଛି, ଖରା ଦେବା ବାଗିର୍ ଲାଗୁଛି ସୂର୍ଯ୍ୟ ଉଦୟ। ନାଇଁଲେ ତ 3-4 ଦିନଟା ବର୍ଷା, ସକାଲୁ ଉଠୁନ୍କେ ବର୍ଷା ହଉଥିଲା ପୁରା ବାଦଲ, ଏତ୍କି ଥଣ୍ଡା ଲାଗୁଥିଲା। ଥଣ୍ଡା ଲାଗୁଛେ ନା ତ ଛୁଆମାନେ ହେଟା ଉଡ଼ିକରି ଶୋଇଥିଲେ। ଯାଉ, ଝାଡ଼ୁ କର୍ମା ବାହାର ଦି। ଇଟା ମୁଇଁ ଗୁଲାପ ଗଛ୍ ଥି ଗୁଲାପ କଢ଼ ହେଇଛେ, ତ ହେଥି ମୁଇଁ ପାଏନ୍ ଦଉଛେଁ। ଦୁଇଟା ଗଛ୍ କେ ବସେ ଦେଖ, ସବୁ ଗମଲା ଗୁରା ମୋର୍ ଖାଲି ହେଇଯାଇଛେ, ଶୁଖି ଯାଇଛେ। ଏଇନା ଏଖେନ୍ ନୂଆ ଗଛ ଲଗାବି। ଏଖେନ୍ ଖରା ଥି ତ ପୁରା ଖରା ହେଇଯିସି ବୋଲେ ହେଥିର୍ଲାଗି ନି ଆନବାର୍। ଛୁଆଗୁରା କହୁଛନ୍ କି ଆନିକରା ଲଗାଅ କହୁଛନ୍, ବୋଲେ ଦୁଇଟା ଖାଲି ଠିକ୍ ହେଇଛେ। ଏତେ ଗୁଟେ ଦେଖିଲି ଏଇଟା ପୁରା କଢ଼ ହଉଛେ ବୋଲେ ହେଟା ପାଏନ୍ ପୁନା ଦେଇକରା ସବୁ ଠିକ୍ କରୁଛେଁ। ବର୍ଷେ ଥି ଗୁଟେ କି ଦୁଇଟା ଫୁଲି ଫୁଟ୍ସି ଏଇଥି। ଆଉ ଏଖେନ୍ ବାହାରକେ ମୁଇଁ ଝାଡ଼ୁ କରିଦେବି। ଏନେ ସବୁ ଚପଲ ଗୁରା ଦେଖୁଛ କେନ୍ତା ଭଣ୍ଡାରା ହେଇକରା ପୁରା ପଡ଼ିଛେ ବିକ୍ରି ହେଇକରା। ଏଟା ପାଏନ୍ ଦେଇ ସାରିଲି ଆଉ ଝାଡ଼ୁ କରିଦଉଛେଁ। ଏଇଟା ପୁରା ଖରାଟା ପଡ଼୍ସି ଇନେ ଆମର୍। 6 ବଜୁନ୍ କି ପୁରା ଖରା ଦିନେ ଏତ୍କି ଖରା ଲାଗ୍ସି ନି କହ। ବାହାର ଆଡ଼େ ଝାଡ଼ୁ ଝୁଡ଼ା କରିକିରା ମୁଇଁ ପଲେଇ ଆସିଲି।
ମୁଇଁ ପାନି ଗରମ କରବାର୍ ଲାଗି ବସେଇ ଦେଇଛେଁ। ଏଇଟା କାଚ ଗ୍ଲାସ୍ ଗୁଟେ ଆନସି।
ଆଉ ଏଇଟା କିଚେନ୍ ଥି ଏଖେନ୍ ମୁଇଁ ଏଇଟା କରୁଛେଁ, ପାନି ଗରମ ୱାକ୍ କରିକିରା ଆସିଛେଁ। ଏଇଟା ମୋର୍ 2 ଦିନର ଭିଡ଼ିଓ ଏ, ଏଇଟା ମୁଇଁ ଅପଲୋଡ଼ କରୁଛେଁ।
ଆମର୍ ପାନି ଗରମ ହେଇଗଲା। ଏଖେନ୍ ମୁଇଁ ଏଇଟା ଯାଉଛେଁ ବସିକିରା ପିଇ।
ଏଇଟା ୱାକ୍ କରିକିରା ଆସିଲି, ଏଖେନ୍ ଗରମ ପାନି ମୁଇଁ ପିଇବି।
ଏଇଥିରେ ତୁଳସୀ ଦୁଇ ଡ୍ରପ୍ ଡାଲିଦେବି।
ସେ ଗରମ ପାନିକେ ଏଖେନ୍ ବନାବି।
କେନ୍ ଦିନ ଧନିଆ ପାଏନ୍, କେନ୍ ଦିନ ଜିରା ପାଏନ୍, ଏନ୍ତା କରିକିନା ଗରମ ପାନି ସକାଲୁ ଉଠୁନ୍କି ମୁଇଁ ପିଉଛେଁ।
ମୋର୍ ଚେହେରା ବି ଦେଖୁଥିବେ କି ଶୁଖା ଶୁଖା ଜଣା ପଡ଼ୁଛେ।
ଏଇଟା ହେଇଗଲାନ 15 ଦିନ।
ଆଘର୍ ଭିଡ଼ିଓ ମାନେ ଯିଏ ରେଗୁଲାର ଦେଖୁଛନ୍ ସେମାନେ ଜାଣିପାର।
ଆଗୁ ବି ପିଉଥିଲି ଯେ ଏଇ ଜିରା ପାଏନ୍, ଧନିଆ ପାଏନ୍ ବନେଇକରା ନି ପିଉଥିଲି।
ଏଟାକେ ସିପ୍ ସିପ୍ କରିକିରା ପିଇଦେମା ଗରମ ପାନିକେ ଏନ୍ତା। ମତେ ଚନା ଭିଗାବାର ଥିଲା ଆଉ ମୁଇଁ ଚନା ଭିଜେଇ କାଜି ଭୁଲିଗଲି ଗଜା କରବାର୍ ଲାଗି, ସେଇଟା ହିଁ ମୁଇଁ ଖାଏସି। ପାନି ପିଇକରା ସାରିଦେଲି। ଶାଗ୍ ଆନିଛନ୍ ବିକବାର୍ ଲାଗି, ଚାଲ ଦେଖମା କାଏଁ ଶାଗ୍ ଆନିଛନ୍ ଯେ। ପିଆଜ ଶାଗ। ଏଖେନ୍ ଟିକେ ଏକ୍ସରସାଇଜ କର୍ମା। ଆଉ ଏକ୍ସରସାଇଜ କରବାର୍ ଆଗୁନୁ ବାଥରୁମ୍ ଯାଇକରା ଫ୍ରେଶ୍ ହେବାର୍ କଥା, ନହେଲେ ତାର୍ କିଛି ମହତ୍ଵ ନେଇ ରହେ। ଆଉ ମୁଇଁ ତ ସକାଲୁ ଚାଲବାର୍ ଲାଗି 5 ବଜେ ଯେତ୍କି ବେଲେ ଯାଏସିଁ ସେତ୍କି ବେଲେ ହିଁ ଫ୍ରେଶ୍ ହେଇଯିସି। ଆଉ ଏଖେନ୍ ଚାଲ ଟିକେ ୟୋଗା କରିଦେମା, ବନେଇ ରହିଥାଉ। ଦେଖୁନ୍ ମୁଇଁ କେନ୍ତା କରୁଛେଁ, 32 ବାର ସାଙ୍ଗେ ମୁଇଁ ମୋର୍ ୱେଟ୍ ଲସ୍ କେନ୍ତା କରଛେଁ ସେଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରବାର୍ ଲାଗି ଯାଉଛେଁ। ଠିକ୍ ଅଛି,